ଜିଲ୍ଲାରେ ବାଇକାଟ କରାଗଲା ଏବଂ ସେଇ ଗୁରୁଙ୍କୁ ଆମ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ କୌଣସି ଗାଁରେ ତାକୁ ନାଚ ଶିକ୍ଷା ଦେବା ପାଇଁ ଅନୁମତି ଦେବ ନାହିଁ ସଂଘ। ତା ସହିତ ଯେଉଁମାନେ ସେଇ ଗୁରୁଙ୍କୁ ସମର୍ଥନ କରିବେ, ଆମ ଜିଲ୍ଲାରେ ଯେକୌଣସି ଗୁରୁ, ମୁଁ ବି ହଉ, ପବିତ୍ର ଗୁରୁ ବି ହଉ, ସୀମା ଗୁରୁ ବି ହଉ, ସେ ସଂଘର ନୀତି ନିୟମକୁ ପାଳନ କରୁନାହିଁ। ଯେହେତୁ ତାର ନାଟ ଅଛି କାନାକୋଟ ଗ୍ରାମରେ, ସେଠି ସମସ୍ତେ ଭଡ଼ା ପିଲା ଲଗେଇଛି। ସେମାନଙ୍କୁ ଆମର ସଂଘ ଯେତେବେଳେ ଯାଇଥିଲା, ଭାଇ ତମେ କାହିଁକି 31 ତାରିଖ ପର୍ଯ୍ୟନ୍ତ ତମକୁ ସମୟ ସୀମା ଦିଆଯାଇଥିଲା, ସେଟାକୁ ପାଳନ କରିବା କଥା, ତମେ କାହିଁକି ଅଲଗା ନାଟକ କରୁଛ ବୋଲାରୁ ଏ ସଂଘ ନାଁରେ ସେମାନେ କେସ୍ କରିଥିଲେ ଉମରକୋଟ ଥାନାରେ। ଆମର ସମସ୍ତେ ଗୁରୁ ଭାଇମାନେ ବି ଯାଇଥିଲେ। ସେଦିନ ଆମର କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଦ୍ୱାରା ଆମେ ଅନୁପସ୍ଥିତ ରହିଥିଲୁ। ତଥାପି ଆମ ଜିଲ୍ଲାର ସମସ୍ତ ବ୍ଲକର ସଭାପତି, ସେକ୍ରେଟାରୀ ଆଉ ଆମର ମହାସଂଘର କର୍ମକର୍ତ୍ତା ସମସ୍ତେ ଯାଇଥିଲେ ଆଉ ସେଇ କଥାଟାକୁ ମୀମାଂସା କରିଛନ୍ତି ମଧ୍ୟ। କିନ୍ତୁ ଏବେ ଯେତେବେଳେ ସେଇ ନାଟକ ମହାସଂଘ ବିରୋଧରେ ଯାଇଛି, ସେଇ କାନାକୋଟ ଗ୍ରାମର ନାଟକକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଗଲା। ଆଜି ଦିନଠାରୁ ଏଠି ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯିବ ଆଉ ଆମେ ଏଠି ଗୋଟେ ରେଜଲ୍ୟୁସନ ଲେଖା ହେବ, ଏଇଟା ମହାସଂଘକୁ ପ୍ରଦାନ କରାଯିବ। ସେଇ ନାଟକକୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାରେ ବାଇକାଟ କରାଗଲା ଏବଂ ସେଇ ଗୁରୁଙ୍କୁ ଆମ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ କୌଣସି ଗାଁରେ ତାକୁ ନାଚ ଶିକ୍ଷା ଦେବା ପାଇଁ ଅନୁମତି ଦେବ ନାହିଁ ସଂଘ। ତା ସହିତ ଯେଉଁମାନେ ସେଇ ଗୁରୁଙ୍କୁ ସମର୍ଥନ କରିବେ, ଆମ ଜିଲ୍ଲାରେ ଯେକୌଣସି ଗୁରୁ, ମୁଁ ବି ହଉ, ପବିତ୍ର ଗୁରୁ ବି ହଉ, ସୀମା ଗୁରୁ ବି ହଉ କି ଅନ୍ୟାନ୍ୟ ଗୁରୁ ଭାଇମାନେ ମଧ୍ୟ ଯଦି ସେଇ ଗୁରୁକୁ ସମର୍ଥନ କରିବେ, ତାହେଲେ ସେମାନେ ବି ଆମ ଜିଲ୍ଲା ସଂଘରୁ ବହିଷ୍କୃତ ହେବେ। ତେଣୁକରି ଆପଣମାନଙ୍କୁ ଏହି ନିବେଦନ, ଆଜି ଦିନଠାରୁ କୌଣସି ଜାଗାରେ ନବରଙ୍ଗପୁର ଜିଲ୍ଲାରେ ସେମାନେ ନାଟ ଶିଖେଇ ପାରିବେ ନାହିଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି। ଯେତେଦିନ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହୋଇଛି, ତାକୁ ଆମେ ସଂଘ ତରଫରୁ ଆମେ ବିରୋଧ କରିବୁ ଏବଂ କୌଣସି ଜାଗାରେ ନାଚ ଶିକ୍ଷା ପାଇଁ ଦେବୁ ନାହିଁ କି ତାଙ୍କର ପଢ଼ା ପିଲା ଆମେ ପରିବେଷଣ କରିବା ପାଇଁ ଦେବୁ ନାହିଁ। ଏଠି ଆମର ସଂଘର ଯୋଉ ନିୟମାବଳୀ ଅଛି, ସମସ୍ତେ ପାଳନ କରିବେ, ଗୋଟେ ଲୋକ କାହିଁକି ପାଳନ କରିବ ନାହିଁ? ଗୋଟିଏ ସଂଘରେ ସମସ୍ତେ ଯଦି ଅଛୁ, ଏଇ ସଂଘର ନିୟମ ନୀତିକୁ ସମସ୍ତେ ପାଳନ କରିବାକୁ ବାଧ୍ୟତାମୂଳକ। ଏଣୁ ମୁଁ ଆପଣମାନଙ୍କୁ, ଆମର ସଂଘର କର୍ମକର୍ତ୍ତା ସମସ୍ତ ସଭାପତି, ସେକ୍ରେଟାରୀ, ବୟୋଜ୍ୟେଷ୍ଠ ଗୁରୁମାନେ ଆସୁଛନ୍ତି, ସମସ୍ତେ ବସି ଗୋଟେ ନିୟମାବଳୀ ଲେଖାଯାଉ ଯେ ଆଜି ଦିନ ଠାରୁ ଯାହା ଯାହା ଯୋଉଟା ନିଷ୍ପତ୍ତି ନିଆଯିବ, ଏଇଟା କଡ଼ାକଡ଼ି ଭାବେ ପାଳନ ହେବ। ଆଉ ଆଗାମୀ ଦିନରେ କୌଣସି ଲୋକ ବ୍ଲକ ସଂଘର ବିନା ଅନୁମତିରେ, ଜିଲ୍ଲା ସଂଘର ବିନା ଅନୁମତିରେ କୌଣସି ଗୁରୁ ବି ନାଟ ଶିଖେଇ ପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ।